ବିଜେଡି ଭର୍ସେସ୍ ବିଜେଡି। ବିଜେଡି ନେତା ଚ୍ୟାଉ ପଟ୍ଟନାୟକ ଗୋଷ୍ଠୀ ବନାମ ବିକ୍ରମ ପଣ୍ଡା ଗୋଷ୍ଠୀ, କିଏ କାହାକୁ ଛାଡ଼ିବାକୁ ନାରାଜ। ମେୟର ଓ କମିଶନରଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣି ଘେରିଛନ୍ତି କର୍ପୋରେଟର। କିଏ କହୁଛି ମଶା ତେଲ ଖାଇଗଲ, ଆଉ କିଏ କହୁଛି ସଫେଇବାଲାଙ୍କ ଦରମା ବନ୍ଦ କର, ଆଉ କିଏ କହୁଛି ଆମ ୱାର୍ଡକୁ ମେୟର କି କମିଶନର ଆସୁନାହାନ୍ତି। ପାଟିତୁଣ୍ଡ, ହୋ ହାଲ୍ଲା। ବ୍ରହ୍ମପୁର ମହାନଗର ନିଗମର ଷ୍ଟାଣ୍ଡିଂ କମିଟି ବୈଠକରେ ବିଜେଡି ବିଜେଡି କର୍ପୋରେଟରଙ୍କ ଭିତରେ ହଙ୍ଗାମା। ପରିସ୍ଥିତି ଏପରି ହୋଇଥିଲା ଯେ ମେୟର ଓ କମିଶନର ମିଟିଂକୁ ଅଧାରେ ରଖି ପଳାଇଥିଲେ।
ତେଲ ଅଏଲରୁ କିଣିବାରୁ ଆରମ୍ଭ କରିକି ଆମର STM plant ସଫେଇରେ ଟେଣ୍ଡରରେ ବିଭିନ୍ନ କାଉନସିଲରେ ଆମର ରେଜୁଲେସନ୍ ପାସ୍ ହେଇଥାଉଛି, ସେଗୁଡ଼ା ଭାଇଲେଟ୍ କରି ସେ ମନ ଇଚ୍ଛା ବିଲ୍ କରୁଛନ୍ତି କର୍ପୋରେଟର ଅଣଦେଖା କରିକି। ଯେହେତୁ ତାଙ୍କର ଏଜେନ୍ସି ସହିତ ମଧୁଚନ୍ଦ୍ରିକା ରହିଛି, ସେଗୁଡ଼ା ପଚାରିଦେଲେ ସେମାନଙ୍କୁ ବାଧି ଯାଉଛି। ଆରେ ଗୋଟେ ଡେଥ୍ ସାର୍ଟିଫିକେଟ୍ ଗରିବ ଜନସାଧାରଣ ଆପ୍ଲାଏ କରୁଛି, ତାକୁ ମିଳିଲା ବେଳକୁ 2 ମାସ ଲାଗୁଛି। ଗୋଟେ ଭତ୍ତା ଆପ୍ଲାଏ କଲେ ତାକୁ 6 ମାସ ଲାଗୁଛି। ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି ମେୟର କମିଶନର। ଏଗୁଡ଼ା ଆମେ କର୍ପୋରେଟର ହେଇଛୁ, ଜନସାଧାରଣ କୋଶ୍ଚିନ୍କୁ ଏଇଟା ଉପସ୍ଥାପନ କରୁ। ଏଗୁଡ଼ା ପଚାରିଦେଲେ ସେମାନେ ଧାଇଁ ଦୌଡ଼ି ପଳାଉଛନ୍ତି।
ପ୍ରଶ୍ନ ହେଲା ଆମର ମଶା ଦାଉରୁ। ଦେଖନ୍ତୁ, ଶୀତ ଦିନ ଫ୍ୟାନ୍ ଲଗେଇଲେ ଶୀତ ଲାଗୁଛି, ଫ୍ୟାନ୍ ବନ୍ଦ କଲେ ମଶା କାମୁଡ଼ୁଛି। ସେହେତୁ ନଥିବା ଲୋକ ନିଦ୍ର ମଧ୍ୟ ସେମାନେ ଶାନ୍ତିରେ ଶୋଇପାରୁନାହାନ୍ତି। ସେ ପ୍ରଶ୍ନ କାଳେ ପଚାରୁ। ଆଉ 63 ଲକ୍ଷ ଟଙ୍କା ଯେଉଁ ରାମଲୀଳା ବନ୍ଦ ପାଇଁ ଦେଇଦେଲେ, ସେ ପାଣ୍ଠିଟା କେଉଁ ବାବଦରେ ଆଣିକି ଦେଲେ, ସେଇଟା ଗୋଟେ ପଚାରିଥାନ୍ତୁ। ଆମର ବାଜପେୟୀ ମୂର୍ତ୍ତି କଲେ, ସେ ମୂର୍ତ୍ତିର DPR କୁଆଡ଼େ ହେଲା, ସାଙ୍କସନ୍ କୁଆଡ଼େ ହେଲା? ଏ ଆମେ 22ରୁ ଉର୍ଦ୍ଧ୍ୱ କର୍ପୋରେଟର ସନ୍ତକ କରିଦେଲୁ, ଷ୍ଟାଣ୍ଡିଂ କମିଟି ଚେଞ୍ଜ କରାଯାଉ। ତାର ନିୟମ ମଧ୍ୟ ଅଛି, ଇଲେକ୍ସନ ଦ୍ୱାରା ହେବା କଥା, ଏଇଟା ସିଲେକ୍ସନର କରୁଛନ୍ତି, ଯେହେତୁ ତାଙ୍କ ଲୋକ ବାଛି ଇଏ କରୁଛନ୍ତି।
ମେୟରଙ୍କ ବିରୋଧରେ ନାରାବାଜି କରୁଥିବା କର୍ପୋରେଟର BMC office ଗେଟ୍ରେ ତାଲା ପକାଇ ଧାରଣା ଦେଇଥିଲେ। ଧାରଣାରେ ବସିଥିବା କର୍ପୋରେଟରଙ୍କୁ ମେୟର ଯେତେ ବୁଝାଇଲେ ମଧ୍ୟ ବୁଝିନଥିଲେ। ଆଉ କିଛି କର୍ପୋରେଟର ମେୟର ଓ କମିଶନରଙ୍କ ସପକ୍ଷରେ। କିଛି ବିଜେଡି ନେତା ପଛରେ ରହି ଗଣ୍ଡଗୋଳ ଭିଆଇଛନ୍ତି। ମଙ୍ଗଳବାର ରାତିରେ ଏହି ନେତା ଜଣକ ତାଙ୍କ ଗୋଷ୍ଠୀ କର୍ପୋରେଟରଙ୍କୁ ନେଇ ହୋଟେଲରେ ମିଟିଂ କରିଥିଲେ। ତାଙ୍କ ନିର୍ଦ୍ଦେଶରେ ଏହି ଘଟଣା ଘଟିଛି ବୋଲି କର୍ପୋରେଟର କହିଛନ୍ତି। ମେୟରଙ୍କ କହିବା କଥା, ଦୁର୍ନୀତି କଥା କହି ମୋ ବିରୋଧରେ ମିଥ୍ୟା ଅଭିଯୋଗ ଆଣୁଛନ୍ତି। ଏମାନେ କହୁନାହାନ୍ତି, ତାଙ୍କ ପାଟିରେ ଆଉ କାହା ଭାଷା ବୋଲି ମେୟରଙ୍କ ଯୁକ୍ତି।
ବି ବିଜେଡ଼ିରେ ଅଛୁ, କିନ୍ତୁ ଏଇଠି ଦଳୀୟ ଇଏ ଠାରୁ ଉର୍ଦ୍ଧ୍ୱରେ ରହିବା ଦରକାର। ଯେହେତୁ ଆମେ ଲୋକ ପ୍ରତିନିଧି, ଆମେ ଆସିଛେ ଲୋକଙ୍କର ସେବା କରିବା, ଲୋକଙ୍କର କାମ କରିବା, ବ୍ରହ୍ମପୁର ସହରର ବିକାଶ କରିବା, ଏ ଚିନ୍ତାଧାରା ନେଇ ଆମେ ଅଛୁ। ଏଇ ଦଳୀୟ ରାଜନୀତି କରିବାକୁ ଆମେ ଏଠିକି ଆସିନାହୁଁ। ଏବଂ ଦଳୀୟ ରାଜନୀତି ନେଇକରି ଏଠି ଯେଉଁ ଚାଲିଛି ଦୁଇ ଭାଗ ହେଇକରି ଏବଂ କିଏ କାହାକୁ ସପୋର୍ଟ କରୁଛି, ବିଜେଡି ଭିତରେ ଦୁଇ ଭାଗ ହେଇକରି ଯେଉଁ ଚାଲିଛି, ଏଟା ଠିକ୍ ନୁହେଁ।
ଆର ଟର୍ମ ଭର୍ତ୍ତି ହେଲା ପରେ ହବ। କାହିଁକି ଯଦି ଟର୍ମ ଭର୍ତ୍ତି ହଉନି, ଟୋଟାଲ ଏବେ ନୁହେଁ, 20 ବର୍ଷର କାଉନସିଲରେ ଯେତିକି ଷ୍ଟାଣ୍ଡିଂ କମିଟି ପାସ୍ ହେଇଛି ସବୁ ଯାକ ଇଲିଗାଲ ହେଇଯିବ। କାହିଁକି ସବୁ ଯାକ ସମସ୍ତେ ମେୟରକୁ ଚେୟାରମ୍ୟାନକୁ ସମ୍ମାନ ଦେଇକି ଯେଉଁ କରିଥିଲେ ସେ ଅନୁଯାୟୀ କାମ ଚାଲିଥିଲା। ଏବେ ବି ସେମିତି କାମ ଚାଲିଛି। କ'ଣ ଆପଣ ତାଙ୍କୁ ପଚାରନ୍ତୁ କୋଉଠି।
ଚର୍ଚ୍ଚା, ମେୟର ସଂଘମିତ୍ରା ହେଉଛନ୍ତି ବିଜେଡି ନେତା ଚ୍ୟାଉ ପଟ୍ଟନାୟକ ଗୋଷ୍ଠୀର। ତାଙ୍କୁ କଳେ ବଳେ ହଟାଇବାକୁ ବିକ୍ରମ ପଣ୍ଡା ସମର୍ଥିତ କର୍ପୋରେଟର ଲାଗି ପଡ଼ିଛନ୍ତି ବହୁ ଦିନରୁ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, OTV।